ଭାଇ, ଯାହା ହେଲା ହେଲା, ତାରିଣୀ ହୋଟେଲ ପାଖକୁ ଆସ, କମ୍ପ୍ରମାଇଜ୍ କରିଦେବା। କିଛି ଏଭଳି ଢଙ୍ଗରେ ଡକାଡକି ହୋଇ ଆସିଥିଲେ ଦୁଇ ଗୋଷ୍ଠୀ। ହେଲେ କମ୍ପ୍ରମାଇଜ୍ ବଦଳରେ ଗୁଳି ଫୁଟେଇ ଚାଲିଗଲେ। ହଁ ଆଜ୍ଞା, ହୋଟେଲ ଭିତରେ ଆସି ମାରଣାସ୍ତ୍ର ଦେଖାଇ ଗୁଳି ମାଡ଼ କରି ଦୁର୍ବୃତ୍ତ ଫେରାର। ରାଉରକେଲା ସହରରେ ପୁଣି ଫୁଟିଲା ଗୁଳି। ରାତି ଅଧିଆ ରାଉରକେଲା ସହରର ରଘୁନାଥପାଲି ଥାନା ଅନ୍ତର୍ଗତ ଦେଓଗାଁ ଅଞ୍ଚଳର 143 ଜାତୀୟ ରାଜପଥ ନିକଟରେ ଥିବା ମା ତାରିଣୀ ହୋଟେଲ ଭିତରୁ କିଛି ଦୁର୍ବୃତ୍ତମାନେ ଦିବ୍ୟଜ୍ୟୋତି ମହାନ୍ତି ନାମକ ଯୁବକଙ୍କୁ ମାରଣାସ୍ତ୍ର ଆକ୍ରମଣ ଏବଂ ବନ୍ଧୁକରେ 2 ରାଉଣ୍ଡ ଗୁଳି ମାଡ଼ କରି 3 ବାଇକ୍ ବସି ଫେରାର ହୋଇଯାଇଛନ୍ତି। ତେବେ ଏହି ଗୁଳିକାଣ୍ଡ ପୂର୍ବ ଶତ୍ରୁତାକୁ ନେଇ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଏ ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ସେପଟେ ପୋଲିସ ସିସିଟିଭିକୁ ଯାଞ୍ଚ କରିବା ସହ ଦୁର୍ବୃତ୍ତମାନଙ୍କ ଗୁଳି ମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଥିବା ଦିବ୍ୟଜ୍ୟୋତି ମହାନ୍ତିଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା ଜାରି ରଖିଛି। ରାଉରକେଲାରୁ ସତ୍ୟନାରାୟଣ ସାମଲଙ୍କ report, Odisha Bhaskar.
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.